ଓଁଙ୍କାରନାଥ ମେହେର, ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଟଣାଗଡ଼ର ପ୍ରଧାନ ଆଚାର୍ଯ୍ୟ। ଆଉ ଆଜି ଏ ବିଦ୍ୟାଳୟରୁ ଏଇଟା ଅବସର ନିଆଗଲା। ଆଜି ଏଇଟା ସମ୍ବର୍ଦ୍ଧନା ସଭା ଥିଲା। 4/7/88ରେ ପହଲା ବଲାଙ୍ଗୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ବର୍ଷ ଆଚାର୍ଯ୍ୟ ଭାବରେ ଥିଲେ। ତାପରେ 13/7/89ରେ ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଭାବରେ ଜଏନ୍ କଲେ। ଆଉ ସେତେବେଳେ ଗୋଟେ ଘରୋଇ ବିଦ୍ୟାଳୟ ଗୋଟେ ଭଡ଼ା ଘରେ ଆରମ୍ଭ ହେଉଥିଲା। ଆଉ ଆଜି ଏ ବିଦ୍ୟାଳୟ ଏକ ଭବ୍ୟ ଦିବ୍ୟ ବିଦ୍ୟାଳୟରେ ପରିଣତ ହୋଇପାରିଛି। ବିଦ୍ୟାଳୟରେ ଦୀର୍ଘ 34 ବର୍ଷ ପାଟଣାଗଡ଼ରେ ଅତିବାହିତ ହେଲା। ମଝିରେ ବେଲପଡ଼ା 2 ବର୍ଷ ଯାଇଥିଲେ, ଦୁଇଥର 2 ବର୍ଷ ବେଲପଡ଼ା, ତାପରେ ପରବର୍ତ୍ତୀ ସମୟରେ ଫେର ବେଲପଡ଼ା ଆଉ 3 ବର୍ଷ ଯାଇଥିଲେ। ଆଉ ପୂର୍ଣ୍ଣ ସମୟ ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିକିରି ଏଇନା ସବୁ ସେବା କରିଛେ। ଆଉ ଏ ବିଦ୍ୟାଳୟ ଏଇଟା ସଂଘର ଗୋଟେ ବିଦ୍ୟାଳୟ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଗୋଟେ ଯୋଜନା। ଏ ବିଦ୍ୟାଳୟ ଗୋଟେ ସାଂସ୍କୃତିକ ବିଦ୍ୟାଳୟ, ମଣିଷ ତିଆରି କାରଖାନା। ଆଉ ଏଇନା ଭାଇ ଭଉଣୀମାନଙ୍କର ଶ୍ରଦ୍ଧା ସ୍ନେହ, ଗୁରୁଜୀ ଗୁରୁମାଙ୍କର ସ୍ନେହ ଶ୍ରଦ୍ଧା, ପରିଚାଳନା ସମିତିଙ୍କର ମାର୍ଗଦର୍ଶନ, ଶିକ୍ଷା ବିକାଶ ସମିତିଙ୍କର ତାଙ୍କର ଯୋଜନା, ଏଇ ସବୁ ଜିନିଷ ମଣିଷକେ ଆଗକେ ବଢ଼ାବାର୍ ଲାଗି ସବୁବେଳେ ପ୍ରେରଣା ଦେସି। ଆଉ ଏ ବିଦ୍ୟାଳୟରୁ ସେହି ପ୍ରକାର ପ୍ରେରଣା ଗ୍ରହଣ କରି ଅନ୍ୟମାନେ ମୋତେ ପ୍ରେରଣା ଦେଇଛନ୍, ମୋର୍ ଦ୍ୱାରା ଯାହା ହେଇପାରିଛେ ମୁଁ ଅନ୍ୟମାନଙ୍କୁ ଦେଇପାରିଛେ। ତ ଏଇ ଅନୁସାରେ ଏ ବିଦ୍ୟାଳୟ ଚାଲିଛି। ଆଜି ପର୍ଯ୍ୟନ୍ତ 2001 ମସିହାରେ ଫାଷ୍ଟ ମେଟ୍ରିକ୍ ବ୍ୟାଚ୍ ଏ ବିଦ୍ୟାଳୟରୁ ବାହାରିଲେ। ଏବେ 2023 ମସିହାରେ 23ଟା ବ୍ୟାଚ୍ ଆମର ମେଟ୍ରିକ୍ ପାସ୍ ଆଉଟ୍ ହେଇକିରି ଯାଇଛନ୍। ତ ସେଇ 23ଟା ବ୍ୟାଚ୍ ଭିତରୁ ମାନେ 2020 ଆଉ 2021 ଆଉ 22 ଏ ବ୍ୟାଚ୍ ମାନେ +2 ଲେଭେଲରେ ଅଛନ୍, ଆଉ 23 ବ୍ୟାଚ୍ ତ ଏବେ ମେଟ୍ରିକ୍ ପାସ୍ କରିଛନ୍। ତ 20ଟା ମେଟ୍ରିକ୍ ବ୍ୟାଚ୍ ଭିତରେ ଆଜି ପର୍ଯ୍ୟନ୍ତ 45 ଜଣ ଭାଇ ଭଉଣୀ ଏଇ ବିଦ୍ୟାଳୟରୁ MBBS medical ପାଇସାରିଛନ୍। ବିଦ୍ୟାଳୟ ଲାଗି ଗର୍ବ ଗୌରବର ବିଷୟ। ଅନେକ ଭାଇ ଭଉଣୀ ଆମର ଡେଣ୍ଟିଷ୍ଟ ଅଛନ୍, ଅନେକ ଭାଇ ଭଉଣୀ ଆୟୁର୍ବେଦିକ ଡାକ୍ତର ଅଛନ୍, ତ ବ୍ୟାଙ୍କ ପିଓ ଅନେକ ଭାଇ ଭଉଣୀ ପାଇଛନ୍। ପ୍ରାୟ ଏଇ ବିଦ୍ୟାଳୟରୁ ଏକ ସମୃଦ୍ଧ ବିଦ୍ୟାଳୟ, ଭାଇ ଭଉଣୀମାନେ ସମସ୍ତେ ଉପକୃତ ହେଇଛନ୍। ଗୁରୁଜୀ ଗୁରୁମାଙ୍କ ପୂର୍ଣ୍ଣ ସହଯୋଗ ଅଛି, ପରିଚାଳନା ସମିତିଙ୍କର ପୂର୍ଣ୍ଣ ସହଯୋଗ ଅଛି, ଯାହାଫଳରେ କି ବିଦ୍ୟାଳୟ ଏତେ ଭବ୍ୟ ଦିବ୍ୟ ହେଇପାରିଛି। ଆଜି ଏ ବିଦ୍ୟାଳୟରେ ଭାରତ ମାତାଙ୍କ ମନ୍ଦିର ନିର୍ମାଣ ହେଇଛି, ଭାଇ ଭଉଣୀମାନେ ଏନୁ ପ୍ରେରଣା ପାଉଛନ୍। ଗୋପବନ୍ଧୁ ଦାସଙ୍କର ଷ୍ଟାଚୁ ଭିତରେ ସ୍ଥାପନ କରାହେଇଛି। ଗୋପବନ୍ଧୁଙ୍କର ଆଦର୍ଶ, ତାଙ୍କର ଜୀବନାଦର୍ଶ, ଓଡ଼ିଶା ପ୍ରତି, ଭାରତ ମାତାଙ୍କ ପ୍ରତି, ଭାରତବର୍ଷ ପ୍ରତି ତାଙ୍କର ଯାହା ଆଦର୍ଶ ଥିଲା, ଭାଇ ଭଉଣୀମାନେ ତାକୁ ସାଦରେ ଗ୍ରହଣ କରୁଛନ୍। ଆଉ ଏବେ ଗଣେଶ ବାବାଙ୍କର ଆଉ ସରସ୍ୱତୀ ମାତାଙ୍କର ଆଉ ଦୁଇଟା ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲିଛେ, ଆଉ ସେଇଟା ବି ରହବା। ତ ଗୋଟେ ସୁନ୍ଦର ପରିବେଶ, ଯେନ୍କି ଆମର ଯେନ୍ ସର୍ବାଙ୍ଗୀନ ବିକାଶର କଥା ଚିନ୍ତା କରୁଛୁ, ତ ଛାତ୍ର ଜୀବନରୁ ଭାଇ ଭଉଣୀଙ୍କ ମନ ଭିତରେ ଗୋଟେ ସାଂସ୍କୃତିକ ଭାବ, ଗୋଟେ ଆଧ୍ୟାତ୍ମିକ ଭାବ ନିର୍ମାଣ ହେବା ସଙ୍ଗେ ସଙ୍ଗେ ଭାରତ ମାତାଙ୍କ ସେବା କରୁଛନ୍, ତାଙ୍କର ଭିତରେ ଦେଶାତ୍ମବୋଧ ଭାବନା ନିର୍ମାଣ ହେଉଛି। ତ ଏଇ ବିଦ୍ୟାଳୟରୁ ପ୍ରତିବର୍ଷ ଭାଇ ଭଉଣୀମାନେ A1 position ପାଉଛନ୍। ଏ ବର୍ଷ ବି ଆମର 4 ଜଣ ଭାଇ ଭଉଣୀ A1 position ପାଇସାରିଛନ୍। ବେଷ୍ଟେନ୍ ଯେତେବେଳେ ଚଲୁଥିଲା, ତ ଆମର ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ବେଷ୍ଟେନ୍ ମଧ୍ୟ ପାଇସାରିଛନ୍। ତ ସବୁ ପ୍ରକାର ସର୍ବାଙ୍ଗୀନ ବିକାଶ ଅଛି। କ୍ରୀଡ଼ା କ୍ଷେତ୍ରରେ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ସଂକୁଳ, ଷ୍ଟେଟ୍ ଲେଭେଲ୍, ତାପରେ କ୍ଷେତ୍ରୀୟ ଲେଭେଲ୍, ଅଖିଳ ଭାରତୀୟ ଲେଭେଲ୍କେ ଭାଇ ଭଉଣୀମାନେ ଯାଇକରି ଗଭର୍ଣ୍ଣମେଣ୍ଟର SGFI ଗେମ୍ସରେ ବି ଯୋଗଦାନ କରିପାରିଛନ୍। ଏଇଟା ବିଦ୍ୟାଳୟ ଗର୍ବ ଗୌରବର ବିଷୟ। ଗତ 2022-23 ଶିକ୍ଷାବର୍ଷ ଆମର ବିଦ୍ୟାଳୟରୁ ଜଣେ ଭାଇ ସେ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ଜ୍ଞାନ ବିଜ୍ଞାନ ମେଳାରେ ଅଖିଳ ଭାରତୀୟ ସ୍ତର ମଧ୍ୟ ପହଞ୍ଚି ପାରିଛନ୍। ତ ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେବଳ ପାଟଣାଗଡ଼ ସୀମିତ ନୁହେଁ, ପାଟଣାଗଡ଼ରୁ ଆରମ୍ଭ କରି ଅଖିଳ ଭାରତୀୟ ପର୍ଯ୍ୟନ୍ତ ସେ ପରିଚୟ କରିପାରିଛେ। ଆଉ ଏଇନା ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଅଛି, ମାର୍ଗଦର୍ଶନ ଅଛି। ଆଉ ମା ସରସ୍ୱତୀଙ୍କ ନିକଟରେ, ମା ଭାରତ ମାତାଙ୍କ ନିକଟରେ, ମା ପାଟଣେଶ୍ୱରୀଙ୍କ ନିକଟରେ ମୁଁ ସବୁବେଳେ ପ୍ରାର୍ଥନା କରମି, ନିବେଦନ କରମି ଯେ ଏହି ପ୍ରକାର ଏ ବିଦ୍ୟାଳୟ ପ୍ରତି ଶୁଭ ଆଶୀର୍ବାଦ ରହିଥାଉ ଆଉ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ। ଭାରତ ମାତା କି ଜୟ।
ମୋ ନାମ ଅନ୍ୱେଷା ଠାକୁର, ମୁଁ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରୀ। ମନରେ ବହୁତ ଦୁଃଖ ବି ଅଛି, କାହିଁକି ଆମେ ବଡ଼ଗୁରୁଜୀ ସଂସ୍ପର୍ଶରେ ବହୁତ ଦିନ ହେଲା ରହି ଆସିଥିଲୁ, ତାଙ୍କର ଶିକ୍ଷକତାରେ ବି ରହିଥିଲୁ। କିନ୍ତୁ ଆଉ ଖୁସି ବି ଲାଗୁଛି ଯେ ଆମେ ନୂଆ ପ୍ରଧାନ ଆଚାର୍ଯ୍ୟ ଆସିଛନ୍, ତାଙ୍କଠାରୁ ବି ଆହୁରି କିଛି ଶିଖବାର୍ ଲାଗି ମିଳିବା, ତ ଆମେ ସେଥିଲାଗି ବହୁତ ଖୁସି ବି ଅଛୁ। ଆମର ଯେନ୍ ଶିକ୍ଷକତା, ତାଙ୍କର ସାଙ୍ଗେ ଯେଉଁ ଯାତ୍ରାଟା ରହିବ, ସେଇଟା ସୁଗମ୍ୟ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଆମର ଯେନ୍ ପୂର୍ବତନ ଯେଉଁ ପ୍ରଧାନ ଆଚାର୍ଯ୍ୟ ଅଛନ୍, ତାଙ୍କୁ ବି ଭଗବାନ ସବୁବେଳେ ଖୁସି ରଖୁନ୍ ବୋଲି ଆମେ ଆଶା କରୁଛୁ।
ହଁ, ଶ୍ରୀଯୁକ୍ତ ସତ୍ଯନାରାୟଣ ଭୋକ୍ତା ପ୍ରଧାନ ଆଚାର୍ଯ୍ୟ ନୂତନ ଭାବରେ ଏଇଠି ପାଟଣାଗଡ଼ ଶିଶୁ ମନ୍ଦିରରେ ଯୋଗଦାନ କରିଛି। ପୂର୍ବରୁ ଖଡ଼ିଆଳ ଶିଶୁ ମନ୍ଦିରରେ ମୁଁ ପ୍ରଧାନ ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଥିଲି। ଶିକ୍ଷା ବିକାଶ ସମିତି ଯୋଜନାରେ ଆମର ପରିବର୍ତ୍ତନ ହୁଏ ଏବଂ ମୋର ମଧ୍ୟ ପରିବର୍ତ୍ତନ ହେଇକି ଏଠି ସ୍ଥାନାନ୍ତରିତ ହେଇଛି ଏବଂ ଏଇ ପାଟଣେଶ୍ୱରୀ ମାଟିକୁ, ଏଇ ପୀଠକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି। ଏବଂ ଯେଉଁଟା କହିଲେ ଓଁକାର ଭାଇ, ପୂର୍ବତନ ପ୍ରଧାନ ଆଚାର୍ଯ୍ୟ, ତାଙ୍କର ଯେଉଁ ଇଚ୍ଛା, ଆଶା ଏବଂ ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ମୁଁ ଚେଷ୍ଟା କରିବି। ଯେଉଁଟା ଅଧୁରା ରହିଯାଇଛି ସମସ୍ତଙ୍କର ମିଳିତ ଉଦ୍ୟମରେ ତାକୁ ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବି। ଏଇ ଯେଉଁ ଗୌରବ ଅଛି ବିଦ୍ୟାଳୟର ଗୌରବକୁ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରିବି ଆଉ କମ୍ପ୍ରମାଇଜ୍ କରିବି, ଅନୁଶାସନରେ କମ୍ପ୍ରମାଇଜ୍ କରିବି ନାହିଁ ଏବଂ ନିଶ୍ଚିତ ଭାବରେ ଏ ବିଦ୍ୟାଳୟକୁ ଏବଂ ସାର୍ବଜନୀନ କରିବି ଏବଂ ଏ ଓଡ଼ିଶାର ଗୋଟେ ଅଗ୍ରିମ ଶିଶୁ ବିଦ୍ୟା ମନ୍ଦିର ଭାବରେ ପରିଗଣିତ ହେବ ଏହି ପ୍ରତିଷ୍ଠା କରିବି ବୋଲି ମୁଁ ମା ପାଟଣେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି। ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ।